ୟା ଭିତରେ ଭୁବନେଶ୍ୱର ମଧ୍ୟରେ ବିଜେଡିର ବାଜିମାତ, ଇଏ ଖବର ଆସୁଛି। ଭୁବନେଶ୍ୱର ମଧ୍ୟରେ ବିଜେଡିର ବାଜିମାତ ହୋଇଛି। ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜୟୀ ହୋଇଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଗଡ଼ ରକ୍ଷା କରିଛନ୍ତି ଆମେ କହିପାରିବା। ଅନନ୍ତ ନାରାୟଣ ଜେନା ବିଜେପିର ଜଗନ୍ନାଥ ପ୍ରଧାନଙ୍କୁ ମାତ୍ର 122 ଖଣ୍ଡ ଭୋଟରେ ହରାଇଛନ୍ତି। ଇଏ ଯାହା ସୂଚନା ଆସୁଛି, ଅନନ୍ତ ନାରାୟଣ ଜେନା ବିଜୟୀ ହୋଇଛନ୍ତି। ଭୁବନେଶ୍ୱର ମଧ୍ୟରେ ବିଜେଡିର ବାଜିମାତ ହୋଇଛି ଏବଂ ଅନନ୍ତ ନାରାୟଣ ଜେନା ଜିତ ହାସଲ କରିଛନ୍ତି। ଭୁବନେଶ୍ୱର ମଧ୍ୟ କଥା ଖୁବ୍ କଡ଼ା ଟକ୍କର ଥିଲା ବିଜେଡି ବିଜେପି ମଧ୍ୟରେ ଏବଂ ଅନନ୍ତ ନାରାୟଣ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା, ତାଙ୍କ ଉପରେ ଭରସା କରିଥିଲା ଏବଂ ଅନନ୍ତ ନାରାୟଣ ଜେନା ତାଙ୍କ ଟେକ ରଖିଛନ୍ତି। ବିଜେପିର ଜଗନ୍ନାଥ ପ୍ରଧାନଙ୍କୁ ମାତ୍ର 122 ଖଣ୍ଡ ଭୋଟରେ ହରାଇଛନ୍ତି। ବିଜେପିକୁ ଏଠି ହାରର ସାମ୍ନା କରିବା ପାଇଁ ପଡ଼ିଛି। ଅନ୍ୟାନ୍ୟ ସ୍ଥାନରୁ ବିଜେପି ପାଇଁ ଭଲ ଖବର ଆସୁଥିଲେ ମଧ୍ୟ ଭୁବନେଶ୍ୱର ଉପରେ ଯେହେତୁ ବିଜେପିର ବି ନଜର ରହିଥିଲା ଏବଂ ଏଠାରେ କିନ୍ତୁ ନିରାଶ ହେବା ପାଇଁ ପଡୁଛି ବିଜେପି ପ୍ରାର୍ଥୀଙ୍କୁ, କାହିଁକିନା ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଜୟ ହାସଲ କରିଛନ୍ତି। ବିଜେପିର ଯେ ପ୍ରାର୍ଥୀ ରହିଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କୁ ମାତ୍ର 122 ଖଣ୍ଡ ଭୋଟରେ ହରାଇଛନ୍ତି। ଆମେ କହିପାରିବା ଭୋଟର ବ୍ୟବଧାନ ବିଶେଷ କିଛି ନୁହେଁ। ମୁଁ ଆସିବି, ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ରହିଛନ୍ତି ଆମ ସହିତ, ରଜନୀ ବାବୁ ରହିଛନ୍ତି କଂଗ୍ରେସ ତରଫରୁ ଏବଂ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ମଧ୍ୟ ରହିଛନ୍ତି ଆମ ସହିତ। ଲଗାତାର ଭାବରେ ଆମେ ଆଲୋଚନା କରିବା। ଶ୍ରୀରାମ ସାର୍, ଟିକେ ଆପଣଙ୍କ ପାଖକୁ ଆସିବି। ବରଗଡ଼ କଥା, ଭୁବନେଶ୍ୱର ମଧ୍ୟ, ଜଗତସିଂହପୁର, ଚିତ୍ରକୋଣ୍ଡା, ଇଏ କିଛି ଯାହା ଅପଡେଟ୍ ଖବର ଆମ ପର୍ଯ୍ୟନ୍ତ ଆସିକି ପହଞ୍ଚିଲା ଏବଂ ବର୍ତ୍ତମାନର ଟ୍ରେଣ୍ଡ ଯାହା କହୁଛି, ଉଭୟ ଲୋକସଭା ଏବଂ ବିଧାନସଭା ଆସନ ବିଜେପିର ଯେଉଁ ପ୍ରକାର ଆକଳନ ଥିଲା, ଯେଉଁ ଦମ୍ଭୋକ୍ତି ବା ଯେଉଁ ଦୃଢ଼ୋକ୍ତି ବିଜେପି ପ୍ରକାଶ କରୁଥିଲା, ସେ ସତ ହେଲା ଭଳି ଲାଗୁଛି ନା ଅପେକ୍ଷା ଏବେ ବି ରହିଛି? କାହିଁକିନା ଦୁଇଟା ପରେ ଆଉ ଟିକେ ଷ୍ଟେବଲ ହେଇଯିବ ଚିତ୍ର ବୋଲି ଆମେମାନେ ଅନୁମାନ କରୁଥିଲେ ସାର୍।
ମର୍ଣ୍ଣିଂ ଶୋଜ୍ ଦି ଡେ, ସକାଳ କହିଦେବ ଦିନ କେମିତି ହେଉଛି। ଏବେ ଯେତିକି ରାଉଣ୍ଡର ଗଣତି ସରିଲାଣି, ଆପାତତଃ ବିଧାନସଭା ଆସନ ଏବଂ ଲୋକସଭା ଆସନ ଗୁଡ଼ିକରେ ବିଜେପି ତାର ବଢ଼ତ ଜାରି ରଖିଛି। ତ ଯେଉଁ ଅନ୍ତିମ ରାଉଣ୍ଡ ଗଣତି ପରେ କିଛି ଲୋକସଭା ଆସନ ବା ବିଧାନସଭା ଆସନର ଫଳାଫଳ ପାଖାପାଖି ହେବ। ଯେମିତି ଏବେ ନିକଟରେ ଭୁବନେଶ୍ୱର ମଧ୍ୟରେ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା 122 ଖଣ୍ଡ ଭୋଟରେ ଜଗନ୍ନାଥ ପ୍ରଧାନଙ୍କୁ ହରାଇଲେ। ତ ଏଥିରୁ ସୂଚିତ ହେଉଛି କେଉଁଠି ନା କେଉଁଠି ଭିତରେ ବିଜେପି ପାଇଁ ଗୋଟାଏ ଲହର ଥିଲା, ସମର୍ଥନ ଲୋକମାନେ ବିରକ୍ତ ହେଇଯାଇଥିଲେ ପାର୍ଟି ଇନ୍ ପାୱାର।
କିନ୍ତୁ ଏତେ ଭାଷ୍ଟ ମାନେ ଆଜ୍ଞା, ଆପଣ ଯେମିତି କହିଲେ ମର୍ଣ୍ଣିଂ ଶୋଜ୍ ଦ ଡେ, ଆରମ୍ଭରୁ ହିଁ, ପ୍ରାରମ୍ଭିକ ସ୍ତରରୁ ହିଁ ଗୋଟେ ବଡ଼ ଗ୍ୟାପ୍ ଆମେ ଦେଖୁଥିଲେ, ଯୋଉଟାକୁ ଆମେ 10% ବୋଲି ଅନୁମାନ କରୁଥିଲେ କି ହୁଏତ 10 ହେଇପାରେ, କିନ୍ତୁ କାହାର କିଏ ଆଗରେ କିଏ ପଛରେ ଏକଥାକୁ ନେଇକି ଦ୍ୱନ୍ଦ୍ୱ ରହିଥିଲା। ମାନେ ବିଜେଡି ଆଗୁଆ ରହିବ, ବିଜେପି 10% ପଛୁଆ ରହିଯିବ, ନା ବିଜେପି ଆଗୁଆ ରହିବ, ବିଜେଡି 10% ପଛୁଆ ରହିଯିବ, ଇଏ ସ୍ପଷ୍ଟ ନଥିଲା। କିନ୍ତୁ ଗୋଟେ ଭଲ ବ୍ୟବଧାନ ଆସିପାରେ ବୋଲି କୁହାଯାଉଥିଲା, ନାଇଁ ତ ଫିର ଏକଥା ବି କୁହାଯାଉଥିଲା କି କମ୍ ମାର୍ଜିନ୍ ଏଥରକ ରହିବ, କାଣ୍ଟେକା ଟକ୍କର ହେବ। ଲିଙ୍ଗରାଜ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଟିକେ ଭୁବନେଶ୍ୱର କଥାକୁ ଆସିବା। ଭୁବନେଶ୍ୱର ମଧ୍ୟରେ ନିଜର ସମ୍ମାନକୁ, ନିଜର ଟେକକୁ ବଜାୟ ରଖିପାରିଛି।